ଗତ ମେ 12, 13 ଓ 14, 2023 ତାରିଖ ଦିନ ମଙ୍ଗିଆ ସ୍କୁଲ ଝାଡ଼ଖଣ୍ଡର ଗିରିଡିଠାରେ ହୋଇଥିବା ଦ୍ୱିତୀୟତମ ଇଣ୍ଡୋ ନେପାଳ କରାଟେ ଚାମ୍ପିୟନସିପ୍ ପ୍ରତିଯୋଗିତାରେ ଭାଗ ନେବାକୁ ଓଡ଼ିଶାରୁ ମୋଟ 30 ଜଣ ଖେଳାଳି ଝାଡ଼ଖଣ୍ଡ ଗସ୍ତ କରିଥିଲେ। ସେହି 30 ଜଣ ଖେଳାଳିଙ୍କ ମଧ୍ୟରୁ ଟିଟିଲାଗଡ଼ କରାଟେ ଆସୋସିଏସନ୍ ଟିଟିଲାଗଡ଼ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିରୁ ମୋଟ 10 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଉଭୟ ଆସୋସିଏସନରୁ ଭାଗ ନେଇଥିବା 10 ଜଣ ପ୍ରତିଯୋଗୀ ମୋଟ 4ଟି ସ୍ୱର୍ଣ୍ଣ ପଦକ, 2ଟି ରୌପ୍ୟ ପଦକ ଓ 10ଟି କାଂସ୍ୟ ପଦକ ହାସଲ କରି ନିଜ ରାଜ୍ୟ ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହି ଉଭୟ ଆସୋସିଏସନର ଖେଳାଳିଙ୍କୁ ସନ୍ସେଇ ଜିତୁ ପୃଷ୍ଟି ତାଲିମ ପ୍ରଦାନ କରି ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରତିଯୋଗିତାରେ ନେପାଳ ଦେଶ ଓ ଭାରତ ଦେଶରୁ ମୋଟ 11ଟି ରାଜ୍ୟରୁ 420 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଯାଇଥିବା ସମସ୍ତ ପ୍ରତିଯୋଗୀ ନିଜ ଉତ୍କୃଷ୍ଟ ପ୍ରଦର୍ଶନ କରିବା ସହିତ ସମୁଦାୟ 16ଟି ପଦକ ହାସଲ କରିଛନ୍ତି। ଏହି ଟିଟିଲାଗଡ଼ କରାଟେ ଆସୋସିଏସନର ସମ୍ପାଦକ ସନ୍ସେଇ କେଦାର କବାଟ, ସନ୍ସେଇ ଦେବେନ୍ଦ୍ର ଜୈନ, ଖେଳାଳିଙ୍କ ଅଭିଭାବକମାନେ ତଥା ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ଅଞ୍ଚଳବାସୀ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।